ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜି ହେଉଛି ହୋଲି ପର୍ବ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ହୋଲିର ବିଶେଷତ୍ୱ ଆମ ସମାଜରେ କ'ଣ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ତା ସହିତ ହୋଲିର ପର୍ବ ପାଇଁ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ।
ନମସ୍ତେ। ଆଜିର ପର୍ବରେ ମଧ୍ୟ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇବା ଏବଂ ସମସ୍ତଙ୍କୁ ଆଜି ହୋଲି ପର୍ବର ଅଭିନନ୍ଦନ ଜଣାଉଛୁ। ଆଜ୍ଞା,
ଆଜ୍ଞା ପଣ୍ଡିତଜୀ, ଆମେ ଯେଉଁ ଆମ ଜୀବନରେ ଆମ ସମାଜରେ ଯେଉଁ ପ୍ରକାର ସବୁ ପର୍ବପର୍ବାଣୀ ପାଳନ କରୁଛୁ, ତାର ପ୍ରକୃତ ବିଶେଷତ୍ୱ କ'ଣ? କାହିଁକି ଆମେ ପର୍ବପର୍ବାଣୀ ପାଳନ କରିଥାଉ?
ମନୁଷ୍ୟ ବିଭିନ୍ନ ପ୍ରକାର କର୍ମ କରେ। କର୍ମ କରିବା ଦ୍ୱାରା ଶରୀରରେ ମନରେ କ୍ଳାନ୍ତି ଅନୁଭବ କରେ।
ଆଜ୍ଞା।
ଏ କ୍ଳାନ୍ତି, ଏ ଯେଉଁ ଅପୂରଣ ହେଲା, କ୍ଳାନ୍ତିରେ କିଛି ଅପୂରଣ, ତାକୁ ପୂରଣ ହେଲାନି, ସେ ଅଭାବକୁ ପୂରଣ କରିବା ପାଇଁ ସେ ବିଭିନ୍ନ ପ୍ରକାର ପର୍ବ ପାଳନ କରେ।
ନିଶ୍ଚିତ। ଆଜ୍ଞା,
ପର୍ବ ଶବ୍ଦର ଅର୍ଥ ହେଉଛି ପୂରଣ କରିବା, ଅପୂରଣ ଜିନିଷକୁ ପୂରଣ କରିବା।
ପୂରଣ କରିବା। ଆଜ୍ଞା,
ଆମ ଭିତରେ ଅନେକ ଅପୂରଣ ଅଛି। ଧରନ୍ତୁ ଭଉଣୀଟା ଦୂରରେ ଅଛି, ଭାଇଟା ଦୂରରେ ଅଛି, ଗୋଟେ ପର୍ବ ଆମକୁ ତ ଏକାଠି କରିଦେଲା, ଆମ ଅଭାବଟାକୁ ପୂରଣ କରିଦେଲା।
ଏକାଠି କରିଦିଏ। ନିଶ୍ଚିତ। ଆଜ୍ଞା,
ଆଚ୍ଛା, ମୋ ବନ୍ଧୁବାନ୍ଧବ ସାଙ୍ଗସାଥି ଆମ ଘରେ ଗୋଟେ ପର୍ବ ହେଉଛି, ସମସ୍ତେ ଆସି ଏକାଠି ହେଲେ। ଆମେ ଏକାଠି ହେବା ଦ୍ୱାରା ଆମ ଭିତରେ ଥିବା ଅଭାବଟାକୁ ଅନୁଭବ କଲେନି, ଆମେ ପୂରଣ ହେଇଗଲା।
ନିଶ୍ଚିତ ଭାବରେ।
ବିଭିନ୍ନ କାର୍ଯ୍ୟରେ ପୂରଣ କରେ। ମନୁଷ୍ୟ ଭିତରେ ଯେଉଁ ଅଭାବ ସବୁ ଅଛି, ଅପୂରଣ ଅଛି, ତାକୁ ପୂରଣ କରେ ଯେ।
ଆଜ୍ଞା,
ତେଣୁ ଆମକୁ ପୂରଣ କରିବା ପାଇଁ ବିଭିନ୍ନ ପର୍ବ ଭିତରେ ଇଏ ଗୋଟେ ପର୍ବ।
ପ୍ରତ୍ୟେକ ପର୍ବ ପଛରେ କିଛିଟା ରହସ୍ୟ ଥାଏ, କିଛିଟା ପୌରାଣିକ ତତ୍ତ୍ୱ ଥାଏ। ଏଇ ଯେଉଁ ପର୍ବ ହୋଲି, ତା ପଛରେ କ'ଣ ରହସ୍ୟ, କ'ଣ ପୌରାଣିକ ବାର୍ତ୍ତା ଅଛି?
ଦେଖନ୍ତୁ, ଆମର ସବୁ କ୍ଷେତ୍ରରେ ଯେ ପୌରାଣିକ ତଥ୍ୟ ଅଛି ତାହା ନୁହେଁ।
ଆଜ୍ଞା,
ଆମର ଅନେକ କୃଷିଭିତ୍ତିକ ପର୍ବ ଅଛି।
ନିଶ୍ଚିତ।
କୃଷିଭିତ୍ତିକ ଯେମିତି ଆମେ ଶ୍ରାବଣ ପୂର୍ଣ୍ଣିମା ଦିନ ଆମେ ବଳଦେବଙ୍କ ପୂଜା, ଅର୍ଥ କ'ଣ, ଆମେ ଗୋମାତାର ପୂଜା କରୁ।
ଆଜ୍ଞା ଆଜ୍ଞା
ତାପରେ ଆମେ ଚତୁର୍ମାସ୍ୟ ବ୍ରତ କରୁ। ଚତୁର୍ମାସ୍ୟ ବ୍ରତ ମାନେ ସାଧନାର ବ୍ରତ କରୁ। ଯେତେବେଳେ ସମାଜରେ ବୈଦିକ ବିଚାର ପୂର୍ଣ୍ଣ ମାତ୍ରାରେ ରହିଲା ନାହିଁ, ମହାଭାରତ ଯୁଦ୍ଧ ପରେ ପରେ ଏ ଦେଶରେ ବିଦ୍ୱାନ ସାଧୁ ସନ୍ଥମାନେ ସମସ୍ତେ ଯୁଦ୍ଧ କରି ହତ୍ୟା ନଷ୍ଟ ହୋଇଗଲେ।
ଆଜ୍ଞା
ପିତାମହ ଭୀଷ୍ମଙ୍କ ଭଳି, ଆଚାର୍ଯ୍ୟ ଦ୍ରୋଣଙ୍କ ଭଳି ବିଦ୍ୱାନ, ଯେଉଁ ଆଚାର୍ଯ୍ୟ ଦ୍ରୋଣ କହୁଥିଲେ ଅଗ୍ରତଃ ଚତୁରୋ ବେଦା ପୃଷ୍ଠତଃ ସଶରମ ଧନୁ, ମୋର ଗୋଟେ ହାତରେ ଚାରି ବେଦ ଓ ଅନ୍ୟ ହାତରେ ଧନୁ, ଇଦମ ଶସ୍ତ୍ରମ ଇଦମ ଶାସ୍ତ୍ରମ, ଦୁନିଆରେ ଶସ୍ତ୍ରଧାରୀ କେହି ନାହିଁ ଆମକୁ ମୋତେ ପରାଜୟ କରିଦେବ, ଦୁନିଆରେ ଶାସ୍ତ୍ରଜ୍ଞ କେହି ନାହିଁ ମୋତେ ଶାସ୍ତ୍ର ପଢ଼ିକି ଅଧିକ କଥା ଜଣେଇଦେବ।
ଆଜ୍ଞା ଆଜ୍ଞା
ସେ ଲୋକ ମଧ୍ୟ ଗୋଟେ ଅନ୍ୟାୟୀ ଲୋକ ପକ୍ଷରେ ଯୁଦ୍ଧ କଲେ। ଏ ଯେଉଁ ଯୁଦ୍ଧ କରିବା ଦ୍ୱାରା କ'ଣ ଜ୍ଞାନୀ ଗୁଣୀ ଲୋକମାନଙ୍କର ଅଭାବ ହେଲା। ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେଲା ନା, ଏଇଭଳି ଧର୍ମ ନାମରେ ଅନେକ ପୁରାଣ ସୃଷ୍ଟି ହେଲା।
ଆଜ୍ଞା
ଯେ ପୁରାଣ ସୃଷ୍ଟି ହେବା ଦ୍ୱାରା ଆମ ଦେବଦେବ ଏକ ଦେବତା ନାଁରେ ବହୁ ଦେବତାବାଦ ହେଇଗଲା। ଏକ ଦେବତା ଯେମିତି ଈଶ୍ୱର ଏକ, ତାଙ୍କର ନାମ ଅନେକ, କିନ୍ତୁ ନାମକୁ ନେଇଗଲା ଯେମିତି ବିଷ୍ଣୁ, ଦୁର୍ଗା, କାଳୀ, କାର୍ତ୍ତିକେୟ, ଗଣେଶ, ବିଭିନ୍ନ ଦେବାଦେବୀ ହେଇଗଲେ।
ଆଜ୍ଞା
ତାଙ୍କର ସବୁ ପୁରାଣ ଲେଖା ହେଲା, ତାଙ୍କର ସବୁ ପ୍ରସ୍ତୁତି ହେଲା, ଚାଲିଲା ସବୁ। ଏସବୁ ପରବର୍ତ୍ତୀ କ୍ଷେତ୍ରର ଘଟଣା। ନମ୍ବର 2, ଆଉ ଗୋଟେ ମଧ୍ୟ ଆମର ମହାତ୍ମା ମହାପୁରୁଷମାନେ ଯେଉଁମାନେ ସମାଜ ପ୍ରତି ଅବଦାନ ଅଛି, ଯେମିତି ଯୋଗେଶ୍ୱର କୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଏମାନଙ୍କର ସମାଜ ପ୍ରତି ବହୁତ ଅବଦାନ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ।
ଏମାନଙ୍କ ଅବଦାନକୁ ଲକ୍ଷ୍ୟ କରି ଲୋକ ତାଙ୍କୁ ଈଶ୍ୱର କହିଦେଲେ।
ସେଥିପାଇଁ ପ୍ରତ୍ୟେକ ପର୍ବପର୍ବାଣୀ ପଛରେ କିଛିଟା ମହତ୍ଵ ରହିଛି।
କିଛି ମହତ୍ଵ ରହିଛି।
ଆଜ୍ଞା
ଏଇ ପର୍ବର ମହତ୍ଵ ଆମକୁ ବିଭିନ୍ନ କଥାରେ।
ଆଜ୍ଞା
ହୋଲିକା ନାମକ ଗୋଟେ ଧାନ ଅଛି, ହୋଲି ଧାନ ତାକୁ କହନ୍ତି।
ଆଜ୍ଞା।
ସେ ଧାନରୁ ତିଆରି ହେଇଥିବା ଶସ୍ୟରେ ତାକୁ ହୁଏ ବୋଲି ତାକୁ ହୋଲି ପର୍ବ ବୋଲି କହନ୍ତି।
ତ ଏବଂ ହୋଲିକା ଦହନ ବୋଲି ମଧ୍ୟ କହିଥାନ୍ତି।
ଆଉ ଗୋଟେ କଥା ହେଉଛି, ହଁ, ଆଉ ଏଇଟା ପୁରାଣରେ ଲେଖା ହେଇଛି, ବିଭିନ୍ନ ନୃସିଂହ ପୁରାଣ, ବିଭିନ୍ନ ପୁରାଣ ମାନଙ୍କରେ ଅଛି।
ଆଜ୍ଞା, ସେଇଟା କ'ଣ? ଆଜ୍ଞା
ହିରଣ୍ୟକଶିପୁର ପୁଅ ନା ପ୍ରହ୍ଲାଦ।
ଆଜ୍ଞା
ପ୍ରହ୍ଲାଦର ମା ହେଲେ ଗୟାଧୁ। ଗୟାଧୁ ମାନେ କ'ଣ ତା ନା, ଆମର ଯେଉଁ ପ୍ରହ୍ଲାଦକୁ ଗୋଟେ ଋଷିଙ୍କ ଆଶ୍ରମରେ ଗର୍ଭବତୀ ଥିଲାବେଳେ ଋଷିଙ୍କ ଆଶ୍ରମରେ ଥିଲେ।
ଆଜ୍ଞା ଆଜ୍ଞା
ଋଷିଙ୍କ ଆଶ୍ରମରେ ବେଦ ବେଦାନ୍ତ ଶାସ୍ତ୍ର ଶୁଣି ଯଜ୍ଞ କରି ପ୍ରବଚନ କରି ସେ ମାନେ କ'ଣ ଈଶ୍ୱର ଭକ୍ତ ହେଲେ। କିନ୍ତୁ ଇଏ ପୁରାଣରେ ଲେଖା ହେଇଛି ହିରଣ୍ୟକଶିପୁ ହେଉଛି ଶିବ ଭକ୍ତ।
ଆଜ୍ଞା
ସେ ଥିଲେ ବାରମ୍ବାର ବିଷ୍ଣୁ ସର୍ବବ୍ୟାପକ ଈଶ୍ୱରଙ୍କର ନାଁ ବିଷ୍ଣୁଙ୍କ ନାଁ ନେଲେ ପିତା କ୍ରୋଧୀ ହେଲେ।
ଆଜ୍ଞା
ପିତା କ୍ରୋଧୀ ହେଇ କ'ଣ କଲେ, ତାଙ୍କୁ ହତ୍ୟା କରିବା ପାଇଁ ତାକୁ ବାରଣ କଲେ। ବାରଣ କଲା ପରେ ଯେତେବେଳେ ସେ ନ ମାନିଲେ, ହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କଲେ।
ଆଜ୍ଞା।
ଏ ପର୍ବତ ଉପରୁ ଗୋଡ଼େଇ ପକାଇବା, ଦନ୍ତା ହାତୀ ତଳେ ମାଡ଼ିଦେବା, ତାକୁ ମାନେ ଅସ୍ତ୍ରରେ ଆଘାତ କରିବା, ବିଭିନ୍ନ ଦେଲେ, କିନ୍ତୁ କେଉଁଥିରେ ସେ ମରିଲା ନାହିଁ
କାରଣ ପ୍ରହ୍ଲାଦ ଥିଲେ ନିଜେ ବିଷ୍ଣୁଙ୍କ ଭକ୍ତ ବୋଲି।
ବିଷ୍ଣୁ ଭକ୍ତ।
ଆଜ୍ଞା
ତେଣୁ ତାକୁ ସେ ଗୋଟେ ଶେଷରେ ଉପାୟ କଲା। ତା ହିରଣ୍ୟକଶିପୁର ଭଉଣୀ ନାଁ ହେଉଛି ହୋଲିକା।
ଆଚ୍ଛା ଆଜ୍ଞା
ତାକୁ କହିଲେ, ହୋଲିକାର ଗୋଟେ ଲକ୍ଷଣ ଥିଲା, ସେ ଅଗ୍ନିରେ ପଶିଲେ ସେ ଜଳିଯିବ ନାହିଁ, ତାର ଗୋଟେ ସାଧନା ଥିଲା। ଆଉ ପୁରାଣରେ ଯାହା ଲେଖା ହେଇଛି ମୁଁ ସେଇଟା କହୁଛି।
ଆଜ୍ଞା, ଲେଖା ହେଇଛି ନିଶ୍ଚିତ।
ତାକୁ କହିଲେ ତୁ ଗୋଟେ କାମ କର, ପ୍ରହ୍ଲାଦକୁ କୋଳରେ ବସେଇ ନିଆଁ ଭିତରୁ ପ୍ରବେଶ କରିଯା, ପ୍ରହ୍ଲାଦ ପୋଡ଼ିଯିବ, ତୁ ପୋଡ଼ିବୁନି, କାରଣ ଏ ତ ପୋଡ଼ିବନି, ନିଆଁରେ ପୋଡ଼ିବ ନାହିଁ ନା।
ଆଜ୍ଞା, ନିଶ୍ଚିତ। ଆଜ୍ଞା
ସେଥିପାଇଁ ଆମର ହୋଲି ପର୍ବ ପରେ ଗୋଟେ ସବୁ ମାନେ କୁଟା ଜଳାଯାଏ, ମାନେ ହୋଲିକା ଦହନ ହୁଏ, ହୋଲିକା ଦହନ କରାଯାଏ, ଏଇଟା କଥା ହେଉଛି।
ଜଳା ଯାଇଥାଏ। ଆଜ୍ଞା, ସେଇଟା ହୋଲିକା ଦହନ, ସେଥିପାଇଁ ପଚାରୁଥିଲି ଆପଣଙ୍କୁ। ଆଜ୍ଞା।
କିନ୍ତୁ ପ୍ରକୃତ ହୋଲିକା ସେଥିରେ ଭିତରକୁ ଗଲା କୌଶଳକ୍ରମେ, ନାଇଁ ପରିଣତିରେ କ'ଣ ହେଲା?
ଆଜ୍ଞା,
ପ୍ରହ୍ଲାଦ ବଞ୍ଚିଗଲା, ହୋଲିକା ମରିଗଲା। ମାନେ ଈଶ୍ୱରଙ୍କର ବିଭିନ୍ନ ପ୍ରକାର କ୍ରିୟା।
ମାନେ ଏଇଟା ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ବୋଲି।
ଆଚ୍ଛା, ତାମାନେ ଏଇଟା ଗୋଟେ ସମାଜକୁ ଶିକ୍ଷା ଯାଇଛି।
ଆଜ୍ଞା, ଶିକ୍ଷା ଦିଆଯାଇଛି। ଆଜ୍ଞା,
ଏଥିରେ ବାର୍ତ୍ତା ଆମେ କ'ଣ ପାଇଲେ? ସତ୍ୟକୁ ଧାରଣ କରିଥିବା, ସତ୍ୟ ମାର୍ଗରେ ଚାଲୁଥିବା ବ୍ୟକ୍ତିକୁ ଈଶ୍ୱର ସହାୟତା କରନ୍ତି,
ବହୁତ ସୁନ୍ଦର ପଣ୍ଡିତଜୀ। ଆଜ୍ଞା, ନିଶ୍ଚିତ।
ନୁହେଁ କି?
ଆଜ୍ଞା,
ଆଚ୍ଛା, ଯେତେ ତାକୁ ତୁମେ ଚେଷ୍ଟା କର, ହଜାର ହଜାର ଲୋକ ତା ପଛରେ ପଡ଼ିଲେ ବି, ଆମର ଗୋଟେ କଥା ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
କି କରିବ ବଳବନ୍ତ। ଆଜ୍ଞା।
ଭଗବାନ ଯାହାକୁ ରକ୍ଷା କରିବେ ତାକୁ ଇଏ ସାଧାରଣ ଲୋକଟେ କ'ଣ କରିବ?
ଆଜ୍ଞା, ପାପର ନିଶ୍ଚିତ ପରାଜୟ ହେବ।
ହେବ।
ଆଜ୍ଞା।
ଏଠି ଆମକୁ ବାର୍ତ୍ତା ଦିଆଗଲା, ଯେହେତୁ ପ୍ରହ୍ଲାଦ ଈଶ୍ୱରଙ୍କର ଭକ୍ତ ଥିଲା, ସଦାଚାରୀ ଥିଲା, ପିତାମାତାଙ୍କର ମଧ୍ୟ ଅନୁଗତ ଥିଲା।
ଆଜ୍ଞା।
ପିତାଙ୍କର କେବଳ ଏଇ କଥା ସେ ମାନୁନଥିଲା ଯେ ତୁ ବିଷ୍ଣୁ ନାଁ ନେବୁନି, କୃଷ୍ଣ ନାଁ, ଶିବଙ୍କ ନାଁ ନିଏ, ଏଇ କଥାଟା ମାନୁନଥିଲା। କିନ୍ତୁ ସବୁ କଥା ମାନୁଥିଲା।
ଆଜ୍ଞା, ସମସ୍ତ କାର୍ଯ୍ୟ।
ସେ କଥା ମୁଁ ତ ଯାହାହେଲେ ଈଶ୍ୱରଙ୍କ ଭକ୍ତ, ଈଶ୍ୱର ପ୍ରାର୍ଥନା କରୁଛି, ଯିଏ ଯେଉଁ ନାଁରେ କହିଲେ ବି ଈଶ୍ୱରଙ୍କ କଥା ହେଉଛି ନା।
ଆଜ୍ଞା। ଆଜ୍ଞା,
କିନ୍ତୁ ହିରଣ୍ୟକଶିପୁ କ୍ରୋଧୀ ଥିଲା, ରାଗିଗଲାଣି, ସେ କଥା। ଏଥିରେ ବାର୍ତ୍ତା ମିଳିଲା ଯେ ଈଶ୍ୱରଙ୍କର ସତ୍ୟ ମାର୍ଗରେ ଚାଲେ, ଯେ ସତ୍ୟ ମାର୍ଗରେ ଚାଲେ, ଯେ ପରୋପକାର ମାର୍ଗରେ ଚାଲେ, ସମାଜର ଉପକାର କରେ, ଈଶ୍ୱର ତାର ସୁରକ୍ଷା କରେ।
ବହୁତ ସୁନ୍ଦର। ଆଜ୍ଞା,
ଯେମିତି ପିଲାଟି ଭଲ ପାଠ ପଢ଼ିଲେ ମା ବି ଭଲ ପାଏ, ବାପା ବି ଭଲ ପାଏ, ଶିକ୍ଷକମାନେ ଭଲ ପାଆନ୍ତି, ସେମିତି ସମାଜରେ ସବୁ ଲୋକ ତାକୁ ଭଲ ପାଆନ୍ତି। ଏଇ ବାର୍ତ୍ତାଟି ଶିଖିବା ପାଇଁ ଏ କଥାଟା ଆମକୁ ଶିଖାଇଥିଲା ପର୍ବ, ଏଇଟା ଜାଣିଲେ।
ଏବଂ ହୋଲି ପର୍ବରୁ ଆମେ ଏଇ ବାର୍ତ୍ତାଟି ଜାଣିପାରୁଛୁ। ଆଜ୍ଞା।
ଏବଂ ଏଇ ଯେଉଁ ଜିନିଷର ଶବ୍ଦଟା ହୋଲି ଶବ୍ଦଟା ହେଲା।
ଆଜ୍ଞା।
ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ହରିବଂଶ, ଆମର ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣ, ଭାଗବତ ଆଦି ଗ୍ରନ୍ଥରେ ରାଧାକୃଷ୍ଣଙ୍କର ବର୍ଣ୍ଣନା ଆସିଲା, ଏଇ ତ ଗୋଟେ ବିଚିତ୍ର କଥା।
ଆଜ୍ଞା,
ରାଧାଙ୍କୁ ଏଣେ ବର୍ଣ୍ଣନା କରାହେଇଛି ମାଇ ବୋଲି, ଏଣେ ରାଧାଙ୍କୁ କୃଷ୍ଣଙ୍କ ସହିତ ତୁଳନା କରିଦିଆଗଲା।
ନିଶ୍ଚିତ ଭାବରେ। ଆଜ୍ଞା,
ଆପଣ ଜାଣିଛନ୍ତି ବେଦରେ ମାନେ ରାଧା ଶବ୍ଦ ଅଛି, ବହୁ ବେଦରେ ଅଛି, କିନ୍ତୁ ଶବ୍ଦଟା ଅର୍ଥ ହେଉଛି ସିଦ୍ଧି ପାଇଁ ପ୍ରଯତ୍ନ, ସିଦ୍ଧି ପାଇଁ ପ୍ରଯତ୍ନ।
ସିଦ୍ଧି ପାଇଁ। ଆଜ୍ଞା।
ରାଧା ଶବ୍ଦର ଅର୍ଥ ରାଧୃ ସାଧୃ ସଂସିଦ୍ଧଉ ବୋଲି ଗୋଟେ ଧାତୁ ଅଛି, ତାର ଅର୍ଥ ହେଉଛି ସିଦ୍ଧି ପାଇଁ ପ୍ରଯତ୍ନ, ମାନେ କର୍ମର ସଫଳତା ପାଇଁ ପ୍ରଯତ୍ନ, ଯେଉଁ ପ୍ରଯତ୍ନକୁ ରାଧା କୁହାଯାଉଥିଲା।
ଆଜ୍ଞା, କୌଣସି କର୍ମ ନିଶ୍ଚିତ। ଆଜ୍ଞା,
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେତେବେଳେ କଂସ, ଜରାସନ୍ଧ, ଶିଶୁପାଳ ଏମାନଙ୍କର ଅତ୍ୟାଚାର ଚାଲୁଥିଲା କେଉଁଠି, ମଥୁରା ନଗରର ପୁରରେ ସେତେବେଳେ ଯୋଗେଶ୍ୱର କୃଷ୍ଣ, ଯୋଗେଶ୍ୱର ତ ସେତେବେଳେ ନଥିଲେ, ପିଲା ବାଳକ କୃଷ୍ଣ, ସେ କ'ଣ କଲେ, ଗୋପାଳ ବାଳମାନଙ୍କୁ, ଦାମ ସୁଦାମ ସୁବଳ ସମସ୍ତ ସାଙ୍ଗମାନଙ୍କୁ ନେଇ ଏବଂ କିଛି ବୁଦ୍ଧିମାନ ଲୋକମାନଙ୍କୁ ନେଇ ଗୋଟେ ସଂଘ ତିଆରି କଲେ।
ଚେଷ୍ଟାକୁ। ଆଜ୍ଞା, ସାଙ୍ଗମାନଙ୍କୁ। ଆଜ୍ଞା। ଆଜ୍ଞା,
କାହାକୁ? ଏମାନଙ୍କୁ ହତ୍ୟା କରିବା ପାଇଁ, କଂସ, ଜରାସନ୍ଧ, ଶିଶୁପାଳ ଆଦି ଲୋକଙ୍କୁ ନଷ୍ଟ କରିବା ପାଇଁ ବୁଦ୍ଧିମାନ ଗୋଟେ ସଂଘ ତିଆରି କଲେ।
ନଷ୍ଟ କରିବା। ଆଜ୍ଞା,
ଗୋଟେ ସଂଘ ମାନେ ସମିତି ତିଆରି କଲେ। ତା ନାଁ ଥିଲା ରାଧା, ତା ନାଁ ଥିଲା ରାଧା।
ବହୁତ ସୁନ୍ଦର। ଆଜ୍ଞା।
ତାର ସଭାପତି ଥିଲେ ଚନ୍ଦ୍ରସେନା। ଚନ୍ଦ୍ରସେନା ଯାହାର ସେନାମାନେ ଅତ୍ୟନ୍ତ ଚନ୍ଦ୍ର ଭଳିଆ ଶୀତଳ ଦେଖାହେଲେ ବି ବଡ଼ ପ୍ରବଳ ଥିଲେ, ଚନ୍ଦ୍ରସେନା ତାଙ୍କ ନାଁ ଥିଲା।
ଆଜ୍ଞା।
ତାର ସମ୍ପାଦକ ଥିଲେ କୃଷ୍ଣ, ଅର୍ଥ ଯୋଗେଶ୍ୱର କୃଷ୍ଣ। ଇଏ ଜଣେ ବିଦ୍ୱାନ ଲୋକ, ଗବେଷକ ଲେଖିଛନ୍ତି, ଚିନ୍ତା କରନ୍ତୁ।
ଆଜ୍ଞା,
ଆଚ୍ଛା, ଯିଏ ସଭାର ଯିଏ ପତି, ସେ ତାର ସଭାର ମାଲିକ ନା, କିନ୍ତୁ ସମ୍ପାଦନ କରେ କିଏ, ଚଳାଏ କିଏ?
ପତି। ଆଜ୍ଞା, ନିଶ୍ଚିତ ଭାବେ କୃଷ୍ଣ
ସମ୍ପାଦକ।
ଯିଏ ସମ୍ପାଦକ।
ସଭାର ପତି ହେଲେ ସଭାପତି, ସଭାର ମାଲିକ, କିନ୍ତୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରେ କିଏ?
ଆଜ୍ଞା। ଆଜ୍ଞା, ସମ୍ପାଦକ ନିଜେ
ରାଧା ବୋଲି ସଂଗଠନକୁ ମାଲିକ ଥିଲେ ଚନ୍ଦ୍ରସେନା, କିନ୍ତୁ ଚଳାଉଥିଲେ କିଏ? କୃଷ୍ଣ।
କୃଷ୍ଣ।
ଏମାନେ ତାକୁ କ'ଣ କଲେ, ପୁରାଣରେ ବର୍ଣ୍ଣନା କରିଦେଲେ, ରାଧାଙ୍କୁ କୃଷ୍ଣ ରାଧା ସହିତ ଏମିତି ସମ୍ଭୋଗ କରୁଥିଲେ, ଲୀଳା କରୁଥିଲେ, ଖେଳୁଥିଲେ, ତାଙ୍କ ବସ୍ତ୍ର ଚୋରି କଲେ, ବଂଶୀ ବଜେଇ ନାଚୁଥିଲେ, କୁଞ୍ଜରେ କଥା କରୁଥିଲେ।
ଆଜ୍ଞା। ଆଜ୍ଞା।
ବା କହୁଛି ସମାଜରେ କୃଷ୍ଣଙ୍କୁ ଭକ୍ତମାନେ ଯାହା ନିନ୍ଦିତ କରିଛନ୍ତି କଳ୍ପନାତୀତ।
ଆଜ୍ଞା, ନିଶ୍ଚିତ ଭାବରେ ଗୋପୀ ଏବଂ କୃଷ୍ଣ ମାନେ ରାଧାଙ୍କ ସହିତ।
ଆଚ୍ଛା, ମୋତେ କୁହନ୍ତୁ, ଆମ ଗାଁରେ ଗୋଟେ ଯୁବକ ଯଦି ମା ମାନେ ପୋଖରୀରେ ଗାଧଉଥିବେ, ତାଙ୍କ ବସ୍ତ୍ରକୁ ନେଇ ବଇଁଶୀ ବଜେଇବ, ତାକୁ ଆପଣ କେଉଁ ଚରିତ୍ରରେ ପିଲା କହିବେ?
ଆଜ୍ଞା, ନିଶ୍ଚିତ ଭାବରେ ନଷ୍ଟ ଚରିତ୍ର ସହିତ ଆମେ ତୁଳନା କରୁଛନ୍ତି,
ଆଚ୍ଛା, କୃଷ୍ଣଙ୍କୁ ବସ୍ତ୍ର ଚୋର କହିକି ଆମେ କୋଉ ସମ୍ମାନ ଦେଉଛେ?
ତାହା ବହୁତ ଦୁଃଖର କଥା। ମାନେ ଏମିତି ପ୍ରକାର ଆମେ ଲେଖୁଛନ୍ତି ତାଙ୍କ ବିଷୟରେ।
କି ଅବସ୍ଥା ଏଇ ଦେଶରେ ସୃଷ୍ଟି ହେଲା?
ଆଜ୍ଞା, ନିଶ୍ଚିତ।
ଯୋଗେଶ୍ୱର କୃଷ୍ଣ ଯେ ମହାନ ନାୟକ, ଗୀତାର ନାୟକ, ମହାଭାରତର ନିର୍ଣ୍ଣାୟକ କର୍ଣ୍ଣଧାର, ଯେ ଜୀବନରେ କେବେ ପରନାରୀ ପ୍ରତି ସ୍ପର୍ଶ କରିନାହାନ୍ତି, ଯେ ପୀତବସନ ମୟୂର ପୁଚ୍ଛ ପିନ୍ଧନ୍ତି,
ଆଜ୍ଞା, ତାହେଲେ ଠାକୁରଙ୍କ ପ୍ରତି ଏପରି ଯେଉଁ ରଚନା କରୁଛନ୍ତି ପରବର୍ତ୍ତୀ ସମୟରେ, ଇଏ କ'ଣ ମାନେ?
ଇଏ କ'ଣ? ମାନେ ଇଏ କ'ଣ? ଯିଏ ରସୁଣ ଖାଏ ତାକୁ ରସୁଣିଆ ବାସେ, ଆଉ କଥା କ'ଣ କରିବ? ମୁଁ ରସୁଣ ଖାଇକି ଆସିଛି, ତମକୁ କହୁଥିବି ରସୁଣ ଖାଇକି ଆସିଛି କି? ମାନେ ନିଜର ଲୀଳାକୁ ସତ୍ୟରେ ପରିଣତ କରିବା ପାଇଁ ସବୁ ବ୍ୟବସ୍ଥା,
ଆଜ୍ଞା।
ମାନେ ତମର କାମାଚାରକୁ ବିଚାର କରିବା ପାଇଁ ଚିନ୍ତନ କରିବା ଦରକାର। ଯୋଗେଶ୍ୱର କୃଷ୍ଣଙ୍କର ମହାନ ଚରିତ୍ର କଳ୍ପନା କରିପାରିବେନି ତାଙ୍କ ଚରିତ୍ରକୁ।
ଆଜ୍ଞା ପଣ୍ଡିତଜୀ।
ମାନେ ତାଙ୍କର ଚରିତ୍ରରେ କେବେ ସେ କୌଣସି ପରନାରୀ ପ୍ରତି ମାତୃବତ ପରଦାରୀ ସବୁ ଶବ୍ଦକୁ ପୂର୍ଣ୍ଣ ମାତ୍ରାରେ ଜୀବନରେ ପ୍ରୟୋଗ କରିଛନ୍ତି।
ଆଜ୍ଞା,
କେବେ କାହାରି ପ୍ରତି କୌଣସି ଖରାପ ବ୍ୟବହାର କରିନାହାନ୍ତି।
ଏବଂ ତାଙ୍କର ଚରିତ୍ରକୁ ଯିଏ ପ୍ରକୃତରେ ବୁଝିଛି ସେ ତାଙ୍କୁ ପ୍ରଭୁ ବୋଲି ମାନେ ପ୍ରଣାମ କରିଛି, ଯିଏ ବୁଝିନି ସେ ଏଇଭଳି କଳ୍ପନା କରି ଲେଖିଛି।
ନିଶ୍ଚିତ ନାଇଁ। ତାଙ୍କର ମୋ କହିବା କଥା ହେଉଛି ତାଙ୍କର ଯୋଡ଼ିଏ ଚରିତ୍ର, ଗୋଟେ ମହାଭାରତର ଚରିତ୍ର, ଗୋଟେ ହରିବଂଶ ଭାଗବତ ଆଦିର ଚରିତ୍ର।
ଆଜ୍ଞା।
କେଉଁ ଚରିତ୍ରକୁ ଆମେ ଗ୍ରହଣ କରିବା?
ଆଜ୍ଞା, ନିଶ୍ଚିତ।
ମୋ ଚରିତ୍ର ଆମେ ଭଗବାନଙ୍କର ଭକ୍ତି କେମିତି କରାଯାଏ?
ନିଶ୍ଚିତ। ଆଜ୍ଞା।
ଭଗବାନ ଦୟାଳୁ, ମୁଁ ଦୟାଳୁ କହିଲେ ମୋର ମନରେ ଦୟା ଭାବ ସୃଷ୍ଟି ହେବ। ଗୁଣ କର୍ମ ସ୍ୱଭାବକୁ ମାନିବା। କେଉଁ ଗୁଣ ମାନିବା? ଯେଉଁ ଗୁଣ ତାଙ୍କ ପାଖରେ ଥିଲା, ଏ ଗୁଣ ତାଙ୍କ ପାଖରେ ନାହିଁ, ଆମେ କେମିତି ମାନିବା?
ନିଶ୍ଚିତ ଭାବରେ ପଣ୍ଡିତଜୀ, ଏଇ ଯେଉଁ ହୋଲିର ପର୍ବ ତାହାକୁ କୁହାଯାଏ ରଙ୍ଗର ପର୍ବ ବୋଲି। ରଙ୍ଗର ପ୍ରକୃତ ମହତ୍ଵ କ'ଣ? ଆଜିର ଦିନରେ ତ ଆମେ ରଙ୍ଗ ନିଶ୍ଚିତ ଖେଳିଥାଉ, ଫଗୁ ଖେଳିଥାଉ, କିନ୍ତୁ ତାର ପ୍ରକୃତ ମହତ୍ଵ ଆମ ଜୀବନରେ କ'ଣ?
ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ ରଙ୍ଗ ବୋଇଲେ ଆଜି ଯେଉଁ ରଙ୍ଗ ହେଉଛି ସେ ରଙ୍ଗ ନୁହେଁ, ଇଏ ଗୋଟେ ଅତ୍ୟନ୍ତ କଦାକାର ରଙ୍ଗ। ମାନେ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ମୋବିଲ ପକେଇ ଯାହା କରୁଛନ୍ତି, ସେ ଅବସ୍ଥା ସେ 5 ଦିନ 10 ଦିନ ପର୍ଯ୍ୟନ୍ତ ଛାଡ଼ିବନି।
ନିଶ୍ଚିତ ବହୁତ ପ୍ରକାର କେମିକାଲ ମଧ୍ୟ ସେଥିରେ ଆଡ୍ ହେଉଛି।
ଦେଖନ୍ତୁ, ଏଇଟା ଗୋଟେ ଭାଇଚାରାର ପର୍ବ।
ଆଜ୍ଞା, ନିଶ୍ଚିତ।
ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ ବଢ଼ୁଥିଲା, ସମସ୍ତେ ନିଜର ମତ ମତାନ୍ତର ଭୁଲିକି ଆମେ ଏକାଠି ବସୁଥିଲେ।
ଆଜ୍ଞା, ଆପଣ ଯେଉଁ କହୁଥିଲେ ହୋଲି ପର୍ବ ହେଉଛି ଏକ ଭାଇଚାରାର ପର୍ବ।
ଦେଖନ୍ତୁ, ଆମେ ସମସ୍ତେ ଏକାଠି ବସିବା, ଆଚ୍ଛା, ପରସ୍ପର ପରସ୍ପରକୁ ଅଭିବାଦନ କରିବା ଆମର ଗୋଟେ ଭାରତୀୟ ସଂସ୍କୃତିର ଲକ୍ଷ୍ୟ।
ଆଜ୍ଞା,
ଜଣେ ଜଣେ ଦେଖା ହେଲା, ଭାଇ ନମସ୍ତେ, ଭଉଣୀ ନମସ୍ତେ, କି ମା ନମସ୍ତେ, କି ମାଉସୀ ନମସ୍ତେ, ଆମେ ନମସ୍ତେ କରୁଥିଲୁ।
ନିଶ୍ଚିତ। ଆଜ୍ଞା,
ଯିଏ ଗୁରୁଜନ ତାକୁ ପାଦ ଛୁଉଁଥିଲେ, କହିଲେ ପାଦ ଛୁଇଁବାଟା ଆମର ବଡ଼, ପାଦ କେତେ ଜଣଙ୍କୁ ଛୁଇଁବା ତାର ଶାସ୍ତ୍ରୀୟ ଜ୍ଞାନ ଅଛି, ସେଇଟା ଅଲଗା କଥା, ମୁଁ ସେ କଥା କହୁନି।
ନିଶ୍ଚିତ। ଆଜ୍ଞା,
ଆଜି କ'ଣ ହେଉଥିଲା ନା, ଯେମିତି ଆମର ଗୋଟେ ପୂଜା ପାଠ ହେଲେ ଆମେ କ'ଣ କରନ୍ତି, ଆମର ଜଣଙ୍କ ମୁଣ୍ଡରେ ଚନ୍ଦନ ଟିକେ ମାରି ଦିଅନ୍ତି।
ନିଶ୍ଚିତ।
ଚନ୍ଦନଟା ଶୀତଳତାର ପ୍ରତୀକ।
ଆଜ୍ଞା,
ମୁଁ ୟା ଦ୍ୱାରା ଭାବୁଛି ମୋ ବନ୍ଧୁଟିଏ ମଧ୍ୟ ଶୀତଳ ହଉ, ଥଣ୍ଡା ହଉ,
ଏବଂ କିଛି ଗୋଟେ ଭିନ୍ନ ଅନୁଭୂତି ହେଇଥାଏ ସେ ସମୟରେ ଲଗେଇଲା ବେଳେ।
ଅନୁଭୂତି।
ଆଜ୍ଞା,
ହୋଲି ପର୍ବର ମହତ୍ଵ ସେୟା। ସେଥିରେ ପର୍ବ ଥିଲା, ଆମେ ଆଜି ଅସତ୍ୟକୁ ବିନାଶ କରି ସତ୍ୟର ଜୟ କଲେ, ହୋଲିକାର ବିନାଶ କରି ପ୍ରହ୍ଲାଦର ମାନେ ପ୍ରକାଶ କଲେ।
ବହୁତ ସୁନ୍ଦର। ନିଶ୍ଚିତ।
ପରସ୍ପର ପରସ୍ପର ରଙ୍ଗ ମାରୁଥିଲେ, ଗୋଟେ ଟୀକା ମାରୁଥିଲେ, ଅଭିର ଟୀକା ମାରୁଥିଲେ।
ଆଜ୍ଞା,
ଲଘୁଜନମାନେ ଗୁରୁଜନମାନଙ୍କର ପାଦ ତଳେ ଦେଉଥିଲେ।
ପାଦରେ ଦଉଥିଲେ। ଆଜ୍ଞା,
ଅର୍ଥାତ୍ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମାନେ ମୁଁ ଆପଣଙ୍କୁ ଭକ୍ତି କରୁଛି। ଇଏ ଯେଉଁ ଅଭିର ବୋଳିବା, ମୁଣ୍ଡରେ ମାରିବା, ପାକ କରିବା, ପାକ ବୋଳିବା, ଇଏ ପର୍ବ ନଥିଲା ଆମର।
ଆଜ୍ଞା,
ପର୍ବ ଆମକୁ କେବେ କହିନାହିଁ ଆମେ ବିକୃତି କରିଦେବା।
ଆଜ୍ଞା,
ପର୍ବ ଆମକୁ ସଂସ୍କୃତି ଶିଖାଏ, ଏଇଟା ବିକୃତି କରିବେ କୃତି ଗୁଡ଼ିକ,
ବହୁତ ସୁନ୍ଦର। ଆଜ୍ଞା, ମାନେ ଆମେ ନିଜ ପରମ୍ପରାକୁ ଭୁଲି ଯାଉଛୁ।
ବୁଝିଲେ?
ଆଜ୍ଞା,
ଆଚ୍ଛା, ମୁଁ ଯେଉଁ ଗୀତ ମୁଁ ବାପ ପୁଅ ଦେଖି, ବାପ ଝିଅ ଦେଖିପାରିବୁନି, ସେଇ ଗୀତ ଯେତେବେଳେ ଭଗବାନଙ୍କର ପାଖରେ ବଜା ଚାଲୁଛି, ଭଗବାନ କେମିତି ଲାଗୁଥିବ?
ଆଜ୍ଞା, ବହୁତ ଦୁଃଖ ଜିନିଷ ଏଇଟା।
ଆଚ୍ଛା, ଭଗବାନଙ୍କୁ ବସେଇଛୁ, ଯେତେ ଅଶ୍ଳୀଳ ଗୀତ ବଜାଉଛୁ, ଭଗବାନ କ'ଣ ହେଉଥିବ? ଆମେ ନିଜେ କହୁଛୁ ଭଗବାନଙ୍କର କାନ ନାହିଁ, କାନ ଥିଲେ ସେ ଗୀତ ଶୁଣିପାରନ୍ତେ ନାହିଁ।
ଆଜ୍ଞା,
ମୋ ବାପାଙ୍କୁ ବସେଇ ଦେଇ ମୁଁ ଯେତେ ସବୁ ଅଭଦ୍ର ଗୀତ ଗାଇବି, ବାପାଙ୍କୁ କେମିତି ଲାଗିବ?
ବହୁତ କଷ୍ଟ ଲାଗିବ।
ବାପା କହିବେ ତୁ ବନ୍ଦ କର, ନହେଲେ ମୋତେ ଏଇଠୁ ବିଦା କର।
ନିଶ୍ଚିତ। ଆଜ୍ଞା, ନିଶ୍ଚିତ।
ଦୁଇଟା କଥାର ଗୋଟେ କଥା। ତାହେଲେ ଆମେ ଯେଉଁମାନେ ବର୍ତ୍ତମାନ ପୂଜା କରିକି ଏଇଭଳି ଗୀତ ବଜାଉଛୁ, ସଂସ୍କୃତି ଆମକୁ ଶିଖଉଥିଲା, ବିକୃତି ଶିଖଉନଥିଲା ଆମକୁ। ପର୍ବ
ତା ମାନେ ଆମେ ଭଗବାନଙ୍କୁ ଦେଖୁନୁ, ଆମେ ଆମର ଖୁସି ପାଳନ କରୁଛୁ।
ଆମ ଖୁସି, ଆମକୁ ଯେଉଁଟା ଭଲ ଲାଗୁଛି ମୁଁ କରିବି, ଈଶ୍ୱରଙ୍କୁ ଯେଉଁଟା ଭଲ ଲାଗୁଛି ମୋର ଦରକାର ନାହିଁ।
ଆଜ୍ଞା, ଭଲ ଲାଗୁଛୁ। ଆଜ୍ଞା, ଏଇ ଯେଉଁ ରଙ୍ଗ ହୋଲି, କହିବାକୁ ଗଲେ ଏଇ ଯେଉଁ ରଙ୍ଗ ଆମ ଜୀବନରେ କିଛିଟା ନୂତନତା ଆଣିଦେଇଥାଏ, ଦୁଃଖ ପରିବର୍ତ୍ତେ ସୁଖ ଆଣିଦେଇଥାଏ।
ମୁଁ କହିଲି ବା,
ରଙ୍ଗର ଆଉ ମହତ୍ଵ ଆମ ଜୀବନରେ କ'ଣ ଅଛି, କ'ଣ କହିବେ?
ଦେଖନ୍ତୁ, ରଙ୍ଗ ଶବ୍ଦର ଅର୍ଥ ହେଉଛି, ରଙ୍ଗ ଏଠି ନୁହେଁ, ଆମେ ବିଭିନ୍ନ ଆମର ଚନ୍ଦନ, ସିନ୍ଦୁର, ଗୈରିକ ଏଇ ରଙ୍ଗ ମରା ହେଉଥିଲା।
ଆଜ୍ଞା,
ଆଚ୍ଛା, ଆମର ହିମାଳୟର ପାଦଦେଶରେ ଗୋଟେ ପ୍ରକାର ସିନ୍ଦୁର ମିଳୁଥିଲା, ଗୋଟେ ସିନ୍ଦୁର ଯାଗୁ, ସିନ୍ଦୁର ଏବଂ ବିଭିନ୍ନ କସ୍ତୁରୀ, କେଶର, ଏଇ ବିଭିନ୍ନ ଜିନିଷ ସବୁ ଅଛି।
ଆଜ୍ଞା, ମିଶିକି। ଆଜ୍ଞା,
ଯେଉଁ ଜିନିଷର ସମ୍ମିଶ୍ରଣ ରଙ୍ଗଟିଏ ମାରିଲେ ଆମ ମସ୍ତିଷ୍କ ଶୀତଳତା ହେଉଥିଲା ଏବଂ ଆମ ଭିତରେ ଗୋଟେ ବନ୍ଧୁତା ସୃଷ୍ଟି ହେଉଥିଲା। ସେ ତା ମୁଣ୍ଡରେ ମାରିଦେଉଥିଲା, ଏ ତା ମୁଣ୍ଡରେ ମାରିଦେଉଥିଲା, ପରସ୍ପର ପରସ୍ପରକୁ ଆଲିଙ୍ଗନ କରୁଥିଲେ।
ନିଶ୍ଚିତ। ଆଜ୍ଞା,
ଏଇଟା ହେଲା ରଙ୍ଗର ପର୍ବ। ରଙ୍ଗର ପର୍ବ ନୁହେଁ, ଏକୁ ଭୁଲ ବୁଝି ଏମାନେ ବର୍ତ୍ତମାନ ରଙ୍ଗ ବଢ଼ିଗଲା, ମାନେ ଇଏ ଆମ ଭିତରେ ଭାଇଚାରା ସୃଷ୍ଟି ହେଲାନି
କିନ୍ତୁ ଆମେ ତାକୁ ଭୁଲ ବୁଝିଛୁ ବର୍ତ୍ତମାନ। ଆଜ୍ଞା, ସବୁଠୁ ଦୁଃଖର ଜିନିଷ ଆଜିର ଦିନରେ ଛୋଟ ଛୋଟ ପିଲାମାନେ ମଧ୍ୟ ବେଲୁନରେ ପାଣି ମାନେ ପଶେଇ ଲୋକମାନଙ୍କ ଉପରକୁ ମଧ୍ୟ ମାରିଥାନ୍ତି।
ପକାଉଛନ୍ତି।
ତ ଏଇଟା କୋଉ ପ୍ରକାର ଚିନ୍ତାଧାରା ମାନେ?
ନାଇଁ, ଏଇଟା ଅତ୍ୟନ୍ତ ମାନେ କି ଦୁଃଖର କଥା, ମାନେ ତିନି ତାଲା ଛାତ ଉପରେ ପିଚକାରୀରେ ମାରୁଥିବ, ରାସ୍ତାରେ କିଏ ଯାଉଛି, ବୟସ୍କ ଯାଉଛି କି ପିଲା ଯାଉଛି କି ବୃଦ୍ଧ ଯାଉଛି କି ଅଫିସ ଯାଉଛି, ସେ କଥା ଚିନ୍ତା କରାଯାଉନି।
ଆଜ୍ଞା, କିଛି ନାହିଁ। ଆଜ୍ଞା, ନିଶ୍ଚିତ।
ମାନେ ମୋର ଖୁସି ପାଇଁ ଅନ୍ୟକୁ ଦୁଃଖ ଦେବି, ଇଏ ଭାରତୀୟ ସଂସ୍କୃତି ନୁହେଁ। ମୋର ଯାହା ସହିତ ସମ୍ପର୍କ ଥିଲା, ସେ ଯଦି ମୋର ଲଘୁଜନ ମାନେ ମୋର ବନ୍ଧୁ, ମୁଁ ତା ମୁଣ୍ଡରେ ମାରୁଥିଲି।
ଆଜ୍ଞା,
ଯଦି ମୋର ଗୁରୁଜନ, ତା ପାଦ ତଳେ ଦେଇ ପ୍ରଣାମ କରୁଥିଲି।
ନିଶ୍ଚିତ।
ଆଉ ସେଥିରେ ପରସ୍ପର ପରସ୍ପର ମିଷ୍ଟାନ୍ନ ବଣ୍ଟନ ହେଉଥିଲା। କାହା ଘରକୁ ଗଲେ ସେଠି ମିଠା ଟିକେ ଦେଉଥିଲା।
ଏବଂ ପ୍ରତ୍ୟେକ ପର୍ବରେ ଆମେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିଥାଉ। ତ ଏଇ ଯେଉଁ ଖାଦ୍ୟ ଆମର ପର୍ବ ସହିତ ମାନେ କୋଉ ପ୍ରକାର ଜଡ଼ିତ?
ଏଟା ବହୁତ ବଢ଼ିଆ କଥାଟେ। ଦେଖ, ଆମେ ଖାଦ୍ୟର ପରିବର୍ତ୍ତନ କରିବା ଆବଶ୍ୟକ।
ଆଜ୍ଞା,
କିଛି ଗୋଟେ ପର୍ବ ହେଲେ ତ ଆମେ ଗୋଟେ ନାଁ ଦେଇଛୁ, ଆଜି ପିଠା ଖାଇବା, ଖାଲି ରୁଟି ଖାଇବା, ଖାଲି ପରଟା ଖାଇବା, ଖାଲି ୟା କରି ଖାଇବା, ଖାଲି କରି ଖାଇବା, ବିଭିନ୍ନ ପ୍ରକାର।
ନିଶ୍ଚିତ। ଆଜ୍ଞା, କୋଉଦିନ ଲଡ଼ୁ ମଧ୍ୟ ପୂଜା ହେଇଥାଏ। ଆଜ୍ଞା, ନିଶ୍ଚିତ।
ଆଜି ବିଭିନ୍ନ ପ୍ରକାର ଏ ଖାଦ୍ୟ ଖାଇବାର ଅର୍ଥ ହେଉଛି ଆମେ ଆମ ବନ୍ଧୁଙ୍କୁ ଖୁଆଇବା। ଏଠି ଖାଇବାଟା ବଡ଼ କଥା ନଥିଲା।
ବହୁତ ଭଲ। ଆଜ୍ଞା, ନିଶ୍ଚିତ।
ମୁଁ ଆଜି ଏଇ ଜିନିଷ କରି ମୋ ବନ୍ଧୁଙ୍କୁ ଦେବି, ମୋ ଘରକୁ ଯେଉଁ 5 ଜଣ ଆସିବେ, ମୁଁ ଅତିଥିମାନଙ୍କୁ ଏୟା ଦେବି।
ମୋର ଅତିଥି ଯିଏ ଆସିବେ। ଆଜ୍ଞା,
ସେ ବି ସେମିତି ଆଗରେ ଗୋଟେ ପର୍ବ କରୁଥିଲା, ସେ ତା କରୁଥିଲା। ଆପଣ ଦେଖିବେ ମକର ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପିଠା,
ଆଜ୍ଞା,
ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପଣା।
ପଣା। ଆଜ୍ଞା,
ତାର ଅର୍ଥ ମୋ ତ ଯିଏ ଆସିବ ମୁଁ ତାଙ୍କୁ ପଣା ଦେବି।
ନିଶ୍ଚିତ ଭାବରେ
ଆମ ଯେଉଁ ଖାଦ୍ୟ ସହିତ ପର୍ବଟା ରହିଥିଲା କ'ଣ କି, ଆମର ଗୋଟେ ଅତିଥି କେବେ ଆମ ଘରୁ ଖାଲି ହାତରେ ନ ଯାଉ, କ'ଣଟେ ଟିକେ ଖାଇକି ଯାଉ, କ'ଣଟେ ଟିକେ ପିଇକି ଯାଉ।
ଯିବେନି। ଆଜ୍ଞା,
ଏଇ ବାର୍ତ୍ତା ଆଜିର ପର୍ବ ଦେଉଥିଲା।
ପଣ୍ଡିତଜୀ, ଆମେ ଏହି ପର୍ବପର୍ବାଣିରେ ସମସ୍ତେ ସମସ୍ତଙ୍କ ଘରକୁ ଯାଇଥାଉ, ଆଦାନ ପ୍ରଦାନ ବଢ଼ିଥାଏ, ଭାଇଚାରା ମଧ୍ୟ ବଢ଼ିଥାଏ ଆପଣ କହିଲେ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଯେ ପ୍ରତ୍ୟେକ ପର୍ବଦିନ ଆମେ ସେହି ପ୍ରସ୍ତୁତିଟି କରିଥାଉ, ସମସ୍ତେ କିଏ କାହାକୁ ଫୋନ୍ କରିଥାଏ, କିଏ କାହାକୁ ଅଭିନନ୍ଦନ ଜଣାଇଥାଏ, କିନ୍ତୁ ତା ପରଦିନ କ'ଣ ହୁଏ? କିଛି ଦିନ ପାଇଁ କାହିଁ ଏଇ ଯେଉଁ ଇଏଟା ଆସିଯାଏ, ବ୍ୟବଧାନ ଆସିଯାଏ ତ?
ନାଇଁ, ସେ ୟାର ଦୁଇ ପ୍ରକାର କାରଣ ଅଛି।
ଆଜ୍ଞା
ମନେକର ଯେଉଁ ଆମେ କର୍ମ ବ୍ୟସ୍ତତା ଭିତରେ ସମସ୍ତଙ୍କୁ ସବୁଦିନ ସ୍ମରଣ କରିପାରୁନୁ, କିନ୍ତୁ ମୁଁ ନିଜ ଲୋକକୁ ସ୍ମରଣ କରିବିନି।
ଆଜ୍ଞା, ନିଶ୍ଚିତ, ସେଇଥିପାଇଁ ମୋର ପ୍ରଶ୍ନଟି ଆପଣଙ୍କୁ ଥିଲା। ଆଜ୍ଞା
ମୋ କଥା ଶୁଣନ୍ତୁ, ମୁଁ କହିଲି ଅନେକ ସମୟରେ ସ୍ଥାନ ଦୂର ହେଇପାରେ, ମନ କାହିଁ ଦୂର ହେବ?
ଆଜ୍ଞା, ନିଶ୍ଚିତ।
ତମେ ମାନେ ଆମର ଶାସ୍ତ୍ରକାରମାନେ କହିଛନ୍ତି କେତେ ଯୋଜନରେ ସୂର୍ଯ୍ୟ, କେତେ ଯୋଜନରେ ପଦ୍ମ ଅଛି।
ଆଜ୍ଞା,
ପରସ୍ପର ପରସ୍ପର ଭଲ ପାଉଛନ୍ତି ବୋଲି ମନେ ପକାନ୍ତି ନା ନାହିଁ? ମୁଁ ଯାହାକୁ ଭଲ ପାଏ, ମୋ ବାପାକୁ, ମାଆକୁ, ମୋ ବନ୍ଧୁକୁ, ମୋ କୁଟୁମ୍ବକୁ, ମୋ ସାଙ୍ଗସାଥିକୁ ମୁଁ ଫୋନ୍ଟେ କରିବିନି?
ନିଶ୍ଚିତ ଭାବେ। ଆଜ୍ଞା
ଫୋନ୍ଟେ ତ କରିପାରିବି। ବର୍ତ୍ତମାନ ତ ବିଜ୍ଞାନ ଯୁଗରେ କେତେ ପ୍ରକାର କଥା ହେଲାଣି, ଫୋନ୍ଟେ କରିବି, ମନେ ପକାଇ ପାରିବିନି? ମୁଁ ତାକୁ କହିବି ରେ ବର୍ଷେ ତୁ ବର୍ଷେ ତ ଆସିବୁ, ତା ଘରକୁ ମୁଁ ଯିବି, ମୋ ଘରକୁ ସିଏ ଆସିବ, ଏଇଟା ତ ଚର୍ଚ୍ଚା।
ଆଜ୍ଞା,
ଏଇ ଯେଉଁ ଏଇଟା ସବୁଦିନ କରିବା ଏଇଟା ଦିନେ। ଆଚ୍ଛା, ମୋ କାମ ଆମେ ରିହର୍ସାଲ୍ କେତେ ମାସ କରୁ? ଆମ ଘରେ ଗାଁରେ ଯେତେବେଳେ ଆଖଡ଼ା ଯେଉଁ ଡ୍ରାମା ହେଉଥିଲା, ମାସେ 2 ମାସ ଧର, 2 ମାସ ଆଖଡ଼ା କରୁ।
15 ଦିନରୁ ମାସେ। ନିଶ୍ଚିତ ଆଜ୍ଞା,
ଡ୍ରାମା କେତେ ଦିନ କରୁ? କେତେ ଘଣ୍ଟା କରୁ? 4 ଘଣ୍ଟା, 3 ଘଣ୍ଟା, ତିନି
ମାତ୍ର 4 ଘଣ୍ଟା। ବହୁତ ସୁନ୍ଦର ଉଦାହରଣ, ମାନେ 3 ଘଣ୍ଟା ପାଇଁ ଆମେ ମାସେ ମାନେ।
ମାସେ କାଳ କରୁ। ତେଣୁ ଗୋଟେ ଦିନ ଆମେ ରିହର୍ସାଲ୍ କରୁ, ଜୀବନ ସାରା ପାଳନ କରିବୁ।
ଆଜ୍ଞା, ନିଶ୍ଚିତ, ବହୁତ ଭଲ। ଆଜ୍ଞା,
ଏଇଟା ଶିଖିବା ପାଇଁ ଆମକୁ ଦିଆଗଲା ଭାଇଚାରାଟା କ'ଣ, ଗୋଟେ ପର୍ବ ଆମକୁ ଶିଖାଲା, କିନ୍ତୁ ପାଳନ କରିବା ସବୁଦିନ ନା।
ଜାଣିବା ପାଇଁ। ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା
ବାପାଙ୍କ ଜନ୍ମଦିନ, ବାପାଙ୍କ ଶ୍ରାଦ୍ଧ ଦିନ ବାପାଙ୍କ ସ୍ମୃତି ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ମିଳିଲା, କିନ୍ତୁ ସବୁଦିନ ମନେ ପକେଇ ନା ବାପା ଦୟାଳୁ ଥିଲେ, ମୁଁ ଦୟା କାମ କରିବି।
ଆଜ୍ଞା,
ଆଚ୍ଛା, ସେଇଦିନ କେବଳ ଦୟା କରିବି ଆଉ ତା ପରଦିନ ଭିକାରୀଙ୍କୁ ଗୁଡେଇବି ନା?
ନିଶ୍ଚିତ ଭାବରେ। ପଣ୍ଡିତଜୀ, ଏଇ ଯେଉଁ ହୋଲି ପର୍ବ ଦିନ ଆମେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କୌଣସି ରାସାୟନିକ ଜିନିଷରେ ଥିବା କୌଣସି ଜିନିଷକୁ ଗ୍ରହଣ କରିବା ଉଚିତ ନୁହେଁ ଏବଂ ମୋବିଲ ଆଦି କୌଣସି ଭୟଙ୍କର କ୍ଷତିକର କରିବା ଉଚିତ ନୁହେଁ।
ଆଜ୍ଞା
କେବଳ ଅବିର, କେବଳ ଚନ୍ଦନ କି କେବଳ ସିନ୍ଦୁର ଭଳି ଯେଉଁ ଯାହାକୁ ସ୍ପର୍ଶ କରିବା ଦ୍ୱାରା ଆମେ ତାକୁ ଭଲରେ ପୋଛି ଦେଇପାରୁଥିବା ଏକ ପ୍ରୋବ୍ଲେମ୍।
ଆଜ୍ଞା
ଦ୍ୱିତୀୟ କଥା ହେଉଛି ଅଜ୍ଞା ଅନାବଶ୍ୟକ ଲୋକଙ୍କୁ ମଧ୍ୟ ଆମେ ମାରିବା ଉଚିତ ନୁହେଁ। ଅନାବଶ୍ୟକ ଶବ୍ଦର ଅର୍ଥ ହେଉଛି ଅପରିଚିତ। ଏଠି ଅନାବଶ୍ୟକ ମାନେ ଅନ୍ୟ କିଛି ନୁହେଁ, ଚିହ୍ନି ନାହାନ୍ତି, ଅପରିଚିତ ଲୋକଙ୍କ ଅନୁମତି ନେଇ କରିପାରିବା।
ଆଜ୍ଞା, ଯାହାକୁ ଚିହ୍ନି ନାହାନ୍ତି ଆମେ। ଆଜ୍ଞା, ନିଶ୍ଚିତ ଭାବରେ
ରାସ୍ତାରେ ଲୋକଟେ ଯାଉଛି, ଆଜ୍ଞା ମୁଁ ଟିକେ ଆପଣଙ୍କ ସହିତ ଟିକେ ଅବିର ମାରିବାକୁ ଚାହୁଁଛି, ସେ ଶ୍ରଦ୍ଧାରେ କହିବ ବାପା ଟିକେ ମୋ ମାରିଦିଅ।
ରଙ୍ଗ ଦେଇପାରିବେ। ଆଜ୍ଞା, ନିଶ୍ଚିତ।
ଆଚ୍ଛା, ସେ ରାସ୍ତାରେ ଯାଉଥିବା ଆମେ ପଛରୁ ଖୋପାଡ଼ିବା,
ମାନେ ଝିଅମାନେ ମଧ୍ୟ ବହୁତ ପ୍ରକାର ହଇରାଣ ହେଇଥାନ୍ତି ଏଇ ଦିନ।
ହଇରାଣ କେତେ ପ୍ରକାର ହଇରାଣ କରନ୍ତି।
ଆଜ୍ଞା, ନିଶ୍ଚିତ
ଏଣୁ ଆମେ ସମସ୍ତେ ଚିନ୍ତନ କରିବା, ଆମେ ପର୍ବ ପାଳନ କରି ଅନ୍ୟକୁ ଖୁସି ଦେବା ନା ଅନ୍ୟକୁ ଦୁଃଖ ଦେବା?
ନିଶ୍ଚିତ ଭାବରେ ଅନ୍ୟକୁ ଖୁସି ଦେବା ଉଚିତ, ଆମର କର୍ତ୍ତବ୍ୟ ସେଟା
ଆଚ୍ଛା, ରାସ୍ତାରେ ଜଣେ ଲୋକଟେ ଯାଉଛି, ତାର କୋର୍ଟରେ କେସ୍ ଅଛି କି ତାର କ'ଣ ଗୋଟେ, ତାର ଗୋଟେ ବିପଦରେ ତା ବନ୍ଧୁବାନ୍ଧବ ତାର ଡାକ୍ତରଖାନାରେ ପଡ଼ିଛି ଲୋକଟେ, ସେ ଯାଉଛି, ତା ସାର୍ଟଟାକୁ ଆମେ ନଷ୍ଟ କରିଦେବା, ସେ କେମିତି ଚଳିବ?
ନଷ୍ଟ କରିଦେବା। ଆଜ୍ଞା
ଏଗୁଡ଼ିକ ଆଜି ଯୁବକମାନେ ବିଚାର କରିବା ଦରକାର, ସେଠି ଜଗିବା ଦରକାର ଯେ ମୋ ଦ୍ୱାରା ଅନ୍ୟମାନେ ଦୁଃଖିତ ନ ହୁଅନ୍ତୁ।
ଆଜ୍ଞା
ଆମ ଭିତରେ ଥିବା ଦୁଃଖକୁ ସେଦିନ ଭୁଲିଯିବା। ପରସ୍ପର ପରସ୍ପରକୁ କେଉଁଦିନ କିଏ ଦୁଃଖ ଦେଇଥିଲା, କ'ଣ କ'ଣ ଆମ ଭିତରେ ଟିକେ ହେଇଥିଲା, ତାକୁ ପରସ୍ପର ପରସ୍ପର ଭୁଲିଯିବା ଓ ଭୁଲିଯାଇ ଜୀବନରେ ପ୍ରତିଜ୍ଞା କରିବା, ଆଜିଠାରୁ ଏ ମତାନ୍ତର ଭୁଲିଯାଇ ଆମେ ସମସ୍ତେ ଏକ ଭାଇ ହେଇକି ଚଳିବା, ଅନ୍ୟକୁ ଦୁଃଖ ଦେବାନି, ବିଭିନ୍ନ ସତର୍କତା ରଖିବା ଦରକାର, ପିଚକାରୀ ବ୍ୟବହାର କରି ଅନ୍ୟକୁ କଷ୍ଟ ଦେବାନି,
ଆଜ୍ଞା ଆଜ୍ଞା। ଏବଂ ନିଜଠାରୁ ବୟସ୍କ ଯେଉଁମାନେ ବଡ଼ ମଧ୍ୟ ସେମାନଙ୍କ ପାଦ ଦେଇ ଆମେ ଯେଉଁ ପାଦରେ ଆପଣ କହିଲେ ଯେଉଁ ରଙ୍ଗ ଦେଇଥାଉ, ତା ଦ୍ୱାରା ଆମ ମନରେ ଏବଂ ଆଜ୍ଞା, ନିଶ୍ଚିତ।
ସ୍ପର୍ଶ କର ଭକ୍ତିଭାବ ସୃଷ୍ଟି। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ପିଚକାରୀ ମାରିବା, ଅନ୍ୟାନ୍ୟ କରିବା, ଏଗୁଡ଼ିକ ଆମର ସଂସ୍କୃତି ନୁହେଁ।
ଆଜ୍ଞା, ନିଶ୍ଚିତ।
ଆମର ସଂସ୍କୃତି ହେଉଛି ଟିକେ ମାରିଦେଇ ପରସ୍ପର ପରସ୍ପରକୁ ଅଭିବାଦନ କରିବା,
ଆଜ୍ଞା, ଏହାଦ୍ୱାରା ସ୍ନେହ, ଶ୍ରଦ୍ଧା ଏବଂ ଭାଇଚାରା ମଧ୍ୟ ବଢ଼ିଥାଏ।
ଭାଇଚାରା ବଢ଼ିବ।
ଆଜିର ଏଇ ଶୁଭ ଦିନ ହୋଲିରେ ଆପଣ ପ୍ରତ୍ୟେକ ଦର୍ଶକ ବନ୍ଧୁକୁ କ'ଣ ଶୁଭବାର୍ତ୍ତା ଦେବା ପାଇଁ ଚାହିଁବେ?
ମୋର କଥା ହେଉଛି ଆଜିର ହୋଲିରେ ସମସ୍ତେ ଚିନ୍ତନ କରନ୍ତୁ, ତିନିଟି କାମ କରନ୍ତୁ। ଗୋଟେ ହେଉଛି ନିଜ ଭିତରେ ଥିବା ମତାନ୍ତରକୁ ଭୁଲି ଯାଆନ୍ତୁ, ପରସ୍ପର ପରସ୍ପରକୁ ଅବିରରେ ଦ୍ୱାରା ରଙ୍ଗ ମାରି ପରସ୍ପର ପରସ୍ପରକୁ ଅଭିବାଦନ କରନ୍ତୁ, ଗୁରୁଜନମାନଙ୍କୁ ଅଭିବାଦନ କରନ୍ତୁ, ସାନ ଲୋକମାନଙ୍କୁ ମାନେ ସ୍ନେହ ଶ୍ରଦ୍ଧା କରନ୍ତୁ ଏବଂ ଗୋଟିଏ କାମ କରନ୍ତୁ, ଯୋଗେଶ୍ୱର କୃଷ୍ଣଙ୍କର ଆଦର୍ଶ ଚରିତ୍ରକୁ ଗ୍ରହଣ କରନ୍ତୁ ଏବଂ ଜୀବନରେ ପ୍ରୟୋଗ କର।
ଆଜ୍ଞା ଆଜ୍ଞା
ସେ ଯେମିତି ସମାଜ ପ୍ରତି କାମ କରିଥିଲେ, ଆମେ ସେମିତି ନିଜେ ଦୁଃଖ ପାଇ ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରିବା।
ଆଜ୍ଞା,
ସେ ଯେମିତି ସମାଜରେ କେତେ କାମ କରିଥିଲେ, ସେମିତି ଆମେ ସମସ୍ତେ ସମସ୍ତଙ୍କ ଭିତରେ ଥିବା ମତାନ୍ତରକୁ ଭୁଲିଯିବା, ମାନ ମନାନ୍ତରକୁ ଭୁଲିଯାଇ ସମସ୍ତେ ଆମେ ଏକ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଏକ, ଆମ ସମସ୍ତଙ୍କ ଭିତରେ ଭାଇଚାରା ଅଛି। ଏ କଥାକୁ ଚିନ୍ତନ କଲେ ନିଶ୍ଚିତ ଆଜି ଦିନର କଥା ଆମକୁ ଜୀବନ ସାରା ନିଶ୍ଚିତ ବାର୍ତ୍ତା ଯୋଗାଇବ।
ନିଶ୍ଚିତ ଭାବରେ। ଆଉ ଏଇ ଯେଉଁ ପର୍ବପର୍ବାଣୀ ଆମ ଭିତରେ ଏକତା ସୃଷ୍ଟି କରିଥାଏ, ସେଥିପାଇଁ ଆମେ ସମସ୍ତେ ମାନେ ଆଜିର ଦିନରେ କ'ଣ ଶପଥ ନେବା ଗୋଟେ ବ୍ୟକ୍ତି ହିସାବରେ? ଆମେ ଆମର କର୍ତ୍ତବ୍ୟ ହେଉଛି ଆମେ ଯେମିତି ପରିବାରର ସୁଖ ପାଇଁ ଯେମିତି ନୂଆ କପଡ଼ା ପିନ୍ଧୁଛନ୍ତି, ଭଲ ଭଲ ଖାଦ୍ୟ ତିଆରି କରୁଛନ୍ତି, ସମସ୍ତେ ଏକାଠି ହେଉଛନ୍ତି, ସେମିତି ଆମେ ଆମର ସମାଜ ପାଇଁ, ଆମର ରାଷ୍ଟ୍ର ପାଇଁ କ'ଣ ଚିନ୍ତା କରିବା?
ରାଷ୍ଟ୍ର ଚିନ୍ତା କରିବା, ଆମ ଭିତରେ ଛୋଟ ଛୋଟ ଯେଉଁ ମତାନ୍ତର ଅଛି ଭୁଲିଯିବା, ଯେ ମୁଁ ଶୈବ, ସେ ଶାକ୍ତ, ସେ ମୁସଲମାନ, ସେ ହିନ୍ଦୁ, ସେ ଖ୍ରୀଷ୍ଟିଆନ, ଏକଥା ଭୁଲିଯିବା।
ଆଜ୍ଞା ଆଜ୍ଞା,
ଆମେ ଭାରତ ମାତାର ସନ୍ତାନ,
ବହୁତ ସୁନ୍ଦର। ଆଜ୍ଞା
ଆମେ ଗୋଟିଏ।
ଆମେ ଯେମିତି ସମସ୍ତେ ଗୋଟିଏ ସୂର୍ଯ୍ୟର ଆଲୋକ ନେଉଛୁ, ଆମେ ଯେମିତି ସମସ୍ତେ ଗୋଟିଏ ଭୂମିରେ ରସ ନେଉଛେ, ଆମେ ଯେମିତି ସମସ୍ତେ ଗୋଟିଏ ବାୟୁକୁ ଗ୍ରହଣ କରୁଛେ, ଆମେ ସମସ୍ତେ ଗୋଟିଏ ସମସ୍ତେ।
ଆଜ୍ଞା, ବହୁତ ଭଲ।
ଏଇଭଳି ବିଚାର ଯେତେବେଳେ ନେବା, ଆମେ ସମସ୍ତେ ଏକ ହେବା, ଆମ ଭିତରେ ଅନେକ ଭାବ ସୃଷ୍ଟି ହେବନି। ଆଉ ଏଇ ପର୍ବ ଆମକୁ ଜଣାଏ କ'ଣ? ଆମେ ମିଳନର ପର୍ବ, ଆମେ ସମସ୍ତେ ମିଶିକି ରହିବା।
ଆଜ୍ଞା,
ଯେମିତି ଗୋଟିଏ ବାଡ଼ି ଭାଙ୍ଗି ଦେଇପାରେ, ପାଞ୍ଚଟା ବାଡ଼ି ସାଙ୍ଗ ହେଲେ ଭାଙ୍ଗିପାରିବା।
ବହୁତ ସୁନ୍ଦର।
ଆମେ ସମସ୍ତେ ଏକ ହେଲେ ଆମକୁ ଶତ୍ରୁ ଆକ୍ରମଣ କରିବ ନାହିଁ। ଆମ ଭିତରେ ଗୋଟେ ରାଷ୍ଟ୍ର ରକ୍ଷାର ଚିନ୍ତନ ବାହାରିବ ଏବଂ ସମସ୍ତେ ରାଷ୍ଟ୍ରକୁ ଯେଉଁ ଉନ୍ନତ ଥିଲା ଏ ରାଷ୍ଟ୍ର ଆହୁରି ଉନ୍ନତିରେ ପହଞ୍ଚିବା ପାଇଁ ଚେଷ୍ଟା କରିବା।
ଆଜ୍ଞା ଆଜ୍ଞା। ରଙ୍ଗ ତ ନୂତନ ଆଶାର କିରଣ ବୋଲି କହନ୍ତି, ଜୀବନରେ ନୂତନ ଆଶା ଭରି ଦେଇଥାଏ। ଅନେକ ବ୍ୟକ୍ତିଙ୍କ ମନରେ ଏଇ କଷ୍ଟ ଥାଏ, ଦୁଃଖ ଥାଏ, ତ ଏଇ ଯେଉଁ ରଙ୍ଗ ସେମାନଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣିଦେବ, କିପରି ଆପଣ ସେମାନଙ୍କୁ ମାନେ ଏକଜୁଟ ହେବା ପାଇଁ ଚିନ୍ତା?
ଦେଖନ୍ତୁ, ଆମ କୁହନ୍ତି ନା ଗୋଟେ ନୂଆ ରଙ୍ଗ କରିଦେଲା।
ଆଜ୍ଞା ଆଜ୍ଞା
ଆମେ ନାଚ ହେଲେ କ'ଣ କହୁଛେ? ଆଜି ଗୋଟେ ରଙ୍ଗୀନ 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 ଆଲୋକଟା ରଙ୍ଗୀନ ଥିଲା ବୋଲି ତା ନୁହେଁ, ଆମ ଭିତରେ ଗୋଟେ ନୂତନ ରଙ୍ଗ ମାନେ କ'ଣ?
ଆଜ୍ଞା, ଆଲୋକ। ଆଜ୍ଞା,
ରଙ୍ଗ ଶବ୍ଦର ରାଗ, ଆମ ଭିତରେ ଗୋଟେ ନୂତନ ଉତ୍ସାହ, ନୂତନ ପ୍ରେରଣା, ନୂତନ ଚିନ୍ତନ ଦେଲା।
ନିଶ୍ଚିତ। ଆଜ୍ଞା
ହଁ, ଲୋକଟା ସହିତ ବହୁତ ଦିନ ବିବାଦ ଥିଲା, ଆଦି ଆସିଲା ପହଞ୍ଚିଗଲା, କ'ଣ ହେଲା, ଦୁଇ ଜଣ ଭାଇ ବସିବା, ପୁରୁଣା ସ୍ମୃତି ମନେ ପଡ଼ିଯିବ ନା?
ଆଜ୍ଞା, ନିଶ୍ଚିତ ଭାବରେ,
ଆଜିର ରଙ୍ଗ ଆମ ଭିତରେ ରଙ୍ଗ ବଦଳେଇ ଦେଲା। ମୋ ଭିତରେ ଯେଉଁ କ୍ରୋଧ ଥିଲା ବଦଳିଗଲା, ମୋ ଭିତରେ ଯେଉଁ ହିଂସା ଥିଲା ବଦଳିଗଲା, ମୋ ଭିତରେ ଯେଉଁ ବିଭିନ୍ନ ପ୍ରକାର ବିକାର ଭାବ ଥିଲା ବଦଳିଗଲା, ମୋ ରଙ୍ଗ ବଦଳିଗଲା ନା ନାହିଁ?
ନିଶ୍ଚିତ ନିଶ୍ଚିତ ଭାବରେ। ଆଜ୍ଞା
ମୋର ସିନା ଧଳାଟା କଳା ହେଲାନି କି କଳାଟା ଗୋରା ହେଲାନି, କଳାଟା ଗୋରା ହେଲାନି, କିନ୍ତୁ ମୋ ଭିତରେ ଥିବା ଭାବନା ରଙ୍ଗ ବଦଳିଗଲା ନା ନାହିଁ?
ଆଜ୍ଞା
ମୋ ଭିତରେ ଅନ୍ୟକୁ ଯେଉଁ ଦୁଃଖ ଦେବା ପାଇଁ ଭାବନା ଥିଲା, ଅନ୍ୟ ଭିତରେ ଯେଉଁ ଘୃଣା ଭାବନା ଥିଲା ବଦଳିଗଲା।
ଆଜ୍ଞା, ନିଶ୍ଚିତ। ତାହେଲେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସ୍ମରଣ କରିବା ଆଜିର ଦିନରେ ଯେ ଆମର ଦିନଟି କିପରି ଭଲରେ ଯାଉ, ଏବଂ ରଙ୍ଗ ମାନେ ସେଇ ଯେଉଁ କେମିକାଲ ରଙ୍ଗ ବର୍ତ୍ତମାନ ସମାଜରେ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ଆମେ ୟୁଜ୍ କରିବାନି, ବ୍ୟବହାର କରିବାନି। ଆଉ ଗୋଟେ କଥା କୁହନ୍ତୁ ଯେ ଆଜିର ଏଇ ଯେଉଁ ଶୁଭ ଦିନରେ ପର୍ବପର୍ବାଣୀ ତ ଆମେ ନିଶ୍ଚିତ ଭାବେ ପାଳନ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଆପଣ କ'ଣ କହିବେ ଆଜିର ଏଇ ଦିନରେ?
ମୋର ଛୋଟ ଛୋଟ ପିଲାମାନଙ୍କର କହିବାର କଥା, ସେମାନେ ଅନ୍ତତଃ ପକ୍ଷେ ଏକତ୍ରିତ ବସି ନିଜ ନିଜ ଭିତରେ ବିଭିନ୍ନ ପ୍ରକାର କୃଷ୍ଣଙ୍କ ଚରିତ୍ର, ବିଭିନ୍ନ ଗ୍ରନ୍ଥ ପଢ଼ିବା, ବିଭିନ୍ନ ଆଲୋଚନା କରିବା, ସାଙ୍ଗସାଥିମାନଙ୍କ ଭିତରେ ଏଭଳି କିଛି କରନ୍ତୁ ନାହିଁ ଯାହାଦ୍ୱାରା ତାଙ୍କର ଶରୀର ଉପରେ ପ୍ରଭାବ ପକାଇବ।
ଆଜ୍ଞା, କ୍ଷତି ହେବ। ଆଜ୍ଞା,
ମାନେ ମୁଁ ଦେଖିଛି ବେଳେବେଳେ ପିଲାମାନଙ୍କର ରଙ୍ଗ 5 ଦିନ 10 ଦିନ ପର୍ଯ୍ୟନ୍ତ ଛାଡ଼େନି, ଗୋଟେ ଚିକିତ୍ସାଳୟ ପର୍ଯ୍ୟନ୍ତ ଯାଆନ୍ତୁ, ସେମାନେ ସେମିତି କେବେ ବ୍ୟବହାର କରନ୍ତୁ ନାହିଁ।
ଛାଡ଼େନି। ଆଜ୍ଞା, ନିଶ୍ଚିତ,
ଏବଂ ନିଜ ନିଜ ଭିତରେ ସାଙ୍ଗସାଥି ଭିତରେ ବସିବା, ସାଙ୍ଗରେ ଖେଳିବା, ଗୀତ ବୋଲିବା, ଖେଳିବା, ଏଇ ଯେଉଁ କାମ କଲେ ୟାଦ୍ୱାରା ତାଙ୍କ ଭିତରେ ମଧ୍ୟ ଗୋଟେ ବାଲ୍ୟ ଚପଳତା ଯେଉଁ ଅଛି ସେଇଟା ଆହୁରି ତାଙ୍କୁ ଖୁସି ଲାଗିବ।
ସେଟା ଫଟୋ। ଆଜ୍ଞା,
ପରବର୍ତ୍ତୀ କ୍ଷେତ୍ରରେ ଜୀବନ ତାଙ୍କର ବହୁତ ବଦଳିଯିବ।
ନିଶ୍ଚିତ ଭାବରେ ପଣ୍ଡିତଜୀ, ଆଜିର ଏଇ ଶୁଭ ଦିନରେ ପୁଣି ଥରେ ଆପଣଙ୍କୁ ହୋଲିର ଅଭିନନ୍ଦନ ଜଣାଇ ମୁଁ ଆଜି ବିଦାୟ ନେଉଛି। ପ୍ରଣାମ।
ସମସ୍ତଙ୍କୁ ନମସ୍ତେ। ଆଜି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଆଜିର ଏ ଅଧ୍ୟାୟଟି ରଖିବା। ପୁଣି ଥରେ ଆପଣମାନଙ୍କୁ ହୋଲିର ଅଭିନନ୍ଦନ ଜଣାଇ ଆମର କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନରୁ ବିଦାୟ ନେଉଛି। ନମସ୍କାର।